ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ସେ ଦିଶୁଥାଏ ଝଟ ଝଟ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। ମୁଁ ଆଜି ଆସି ଏଠି ପହଞ୍ଚି ଯାଇଛି ଘୋ ଘା ରଜ ସେଟ୍ରେ ଆଣ୍ଡ ଆମକୁ ବାହାରୁ ତ ବହୁତ ହି ଘୋ ଘା ଶୁଭୁଛି, ଭିତରେ ତ ଆମର ଜିନା ଆପା ଆଉ ଅଭିଜିତ ଦାଦା ଅଛନ୍ତି। ସେମାନେ ଦୁଇ ଜଣ ଯେଉଁଠି ଥିବେ ଘୋ ଘା ହବ ହିଁ ହବ। ତା ଛଡ଼ା ଆମର ଜଜେସ୍ ମାନେ ଅଛନ୍ତି, ସ୍ପେଶାଲ ଗେଷ୍ଟ ବି ଆସିଛନ୍ତି, ଆମ ପାର୍ଟିସିପେଣ୍ଟ ମାନେ ଅଛନ୍ତି। ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାଙ୍କ ମେକଅପ୍, ତାଙ୍କ କଷ୍ଟ୍ୟୁମ୍, ତାଙ୍କ ପରଫର୍ମାନ୍ସକୁ ନେଇକି ବି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ମୁଁ ଭାବୁଛି ଆମେ ଆଉ ଏଠି ବେଶୀ ସମୟ ରହିଲେ ଜମା ବି ଭଲ ନୁହଁ। ଆମେ ଭିତରେ ଯାଇକି ଦେଖିବା କ'ଣ ଘୋ ଘା ହେଉଛି ଆଣ୍ଡ ଟୋଟାଲ ସେଟଅପ୍ କେମିତି ଅଛି। ଚାଲନ୍ତୁ ଦେଖିବା।
Once upon a year, ଆସିଛି ରଜ।
ମୁଁ ଆପଣଙ୍କୁ ସକାଳୁ ଭୋରୁ ଖୋଜୁଛି, ମାସିକେ ମାନେ ଏପର୍ଯ୍ୟନ୍ତ ଆପଣ ମୋତେ ଟାଇମ୍ ହିଁ ଦେଉନାହାନ୍ତି।
ମୁଁ କ'ଣ କରିବି ମୋତେ କହିଲ? ଏଇ ଦେଖୁଛ ତ ଅବସ୍ଥା, ଘୋ ଘା ରଜର ଜୋରଦାର ସୁଟିଂ ଚାଲିଛି ଆଉ ମୁଁ ଆଉ ଜିନା ଦାୟିତ୍ୱ ନେଇଛୁ। ଆମେ ଆଙ୍କରିଂ କରୁଛୁ, ହୋଷ୍ଟିଂ କରୁଛୁ। ତା ଭିତରେ କେତେ କ'ଣ କଥା, ରଜ ମାଉସୀ, ତାପରେ ଛଅ ଛଅଟା କମ୍ପିଟିଟର, ତାପରେ ଆମର ବବି, ଶୀତଲ, ତ ଟିକେ ପ୍ରେସର ରହୁଛି।
ରଜର ମାହୋଲ, ବବି ଭାଇ ଅଛନ୍ତି ସାଙ୍ଗରେ ଆଣ୍ଡ ଆମେ ଘୋ ଘା ରଜରେ ଅଛୁ। ସୋ ଅବଭିୟସଲି ରଜରେ ଆହୁରି ଚାର ଚାନ୍ଦ ଲାଗିଗଲା।
ରଜ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଘୋ ଘା ରଜ ଯୋଉ ତରଙ୍ଗ କରୁଛି ବର୍ତ୍ତମାନ, ଏଥିରେ ଆକ୍ଚୁଆଲି ଫୁଲି ମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ।
ଘୋ ଘା ରଜ। ଏଣ୍ଟରଟେନମେଣ୍ଟ।
ଦୋଳି ଖେଳ ହବ। ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ବଢ଼ିଆ ପରଫର୍ମ କରୁଛନ୍ତି, ବଢ଼ିଆ ସେଲିବ୍ରେସନ ଏଠି। ଆକ୍ଚୁଆଲି ଏଇଟା ଗୋଟେ ପ୍ରୋଗ୍ରାମ ନା ଗୋଟେ ସେଲିବ୍ରେସନ ଚାଲିଛି ଆମର।
ଆକ୍ଚୁଆଲି ଆମେମାନେ
ଆମେ ବହୁତ ମସ୍ତି କରୁଛୁ, ମଜାକ କରୁଛୁ, ଏକଦମ ଫୁଲ୍ ଟୁ ମସ୍ତି ଚାଲିଛି।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ? ଏ କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ, ଆପଣ କ'ଣ ରଜରେ କ'ଣ ଆପଣ କ'ଣ ଦୋଳି ଖେଳୁଛନ୍ତି?
ଆମେ ବା ସବୁ ବର୍ଷ ଝିଅମାନଙ୍କୁ ଦୋଳିରେ ପେଲେ, ଏ ବର୍ଷ କିନ୍ତୁ ମୋର ଭାଗ୍ୟ, ମୁଁ ଆଜି ଦୋଳିରେ ନିଜେ ପେଲି ଅଛି ଆଉ ମୋତେ ପେଲିଛନ୍ତି ଗୁଲୁଆ ଭାଇ।
ବର୍ତ୍ତମାନ ତ ଗଛ ନାହିଁ ଆଉ ବାରିପଟେ ଆଉ, କାରଣ ଆଜି ବର୍ତ୍ତମାନ ସବୁ କାଟି ସାରିଲେଣି, ଆଉ ସେ ମଜା ନାହିଁ। ଆଉ ଗାଁ ଦାଣ୍ଡରେ ତାସ ଖେଳିବା, ପାନ ଖାଇବା, ଏଇସବୁ ପର୍ବ ଥିଲା। ବର୍ତ୍ତମାନ ସେଇଟା ହଉନି।
ମୁଁ କିନ୍ତୁ ରଜ ଭଳିଆ ପ୍ରୋଗ୍ରାମକୁ କେବେ ଭୁଲିବିନି, କାହିଁକିନା ରଜରେ ହିଁ ମୋ ଗର୍ଲଫ୍ରେଣ୍ଡ ମୋତେ ମିଳିଥିଲା।
Oh my God.
ରଜକୁ ଆମ ଘରେ ପିଠା ହେଲେ ଆମେ ସମସ୍ତଙ୍କୁ ଦିଉ, କାହାର ପିଠା ହେଲେ ଆମ ଘରକୁ ବି ଆସେ।
ମିଛରେ କ'ଣ କରନ୍ତି, ଆଙ୍କର ଦୁଇଟା ମଣ୍ଡା ପିଠା ଦେଇ ଦିଅନ୍ତି, ଦୁଇଟା ମଣ୍ଡା ପିଠା ସିଏ ପୁଣି ଆଙ୍କ ଘର ସାଇଡ଼୍ ଘର ଲୋକଙ୍କୁ ଦେଇଥିବେ, ସିଏ ପାର୍ସଲ କରିଦିଅନ୍ତି, ତାଙ୍କ ସାଇଡ଼୍ ଘର ଲୋକ 8ଟା ମଣ୍ଡା ପିଠା ଆଙ୍କୁ ଦିଅନ୍ତି।
ତାପରେ ସିଏ ଦେଇଥିଲେ ଗୁଲୁଆ ବେଶୀ।
ସେମିତି ଚାଲେ ଆଉ।
ପିଠା ପଣା ଯାହା ଆମର ଓଡ଼ିଆ ସଂସ୍କୃତି ଅଛି ସବୁ ବାଣ୍ଟନ୍ତୁ ଆଉ ରଜକୁ ଭଲ ପୁରା ଓଡ଼ିଆ ପର୍ବ ଯେହେତୁ ଓଡ଼ିଆ ହିସାବରେ ସେଲିବ୍ରେଟ୍ କରନ୍ତୁ।
ନିଜେ ଖାଆନ୍ତୁ ପ୍ଲସ୍ ବାଣ୍ଟନ୍ତୁ।
ଘୋ ଘା ରଜ।